ରଙ୍ଗ ଲଗାଇକି ହୋଲି ମନାଉଛନ୍ତି ଏବଂ ସମସ୍ତେ ଉତ୍ସବ ଏବଂ ଆନନ୍ଦ ଅଛନ୍ତି। ଆପଣ ସିଧାସଳଖ ଦେଖିପାରୁଥିବେ, ଏବେ ମଧ୍ୟ ହୋଲି ଦୋକାନରେ ଗହଳି ଲାଗିଛି ଏବଂ ଲୋକେ ଅବିର କିଣୁଛନ୍ତି ଏବଂ ପରସ୍ପରକୁ ହୋଲି ଲଗାଉଛନ୍ତି ଏବଂ ରାସ୍ତାଘାଟରେ ମଧ୍ୟ ହୋଲି ଲଗାଉଛନ୍ତି। ଏବଂ ଦେଖିପାରୁଥିବେ, ଯେହେତୁ ଭାଇଚାରାର ପର୍ବ ଗୋଟିଏ ଦିନ ଯେ ହୋଲି, ପରସ୍ପରକୁ ଅବିର ରଙ୍ଗ ଲଗାଇ ହୋଲି ସେଲିବ୍ରେସନ୍ କରୁଛନ୍ତି। ଆପଣ କେଉଁ କେଉଁଠୁ ଆସିଛନ୍ତି, କେମିତି ଆଜି ହୋଲି ସେଲିବ୍ରେସନ୍ କରୁଛନ୍ତି?
ହୋଲି ତ ଆମ ପରମ୍ପରା ଏ, ଯେନ୍ଟା ଆମର ଚାଲି ଆଇଛେ। ଆଉ ଆଜି ତ ହରିହରଙ୍କ ଭେଟ କାଲି ସରିଯାଇଛି, ହୋଲି ରଙ୍ଗ ଚାଲିଯାଇଛି। ଆଜି ଆମ ମାନବ ଖେଳିବା ପାଇଁ ଦୁରନ୍ଧର ହେଇଛି ଆଉ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଜିଲ୍ଲାରେ। ଆଉ
ଦେଖନ୍ତୁ, କାଲି ରାଧାକୃଷ୍ଣଙ୍କ ଅବିର ରଙ୍ଗ ଯେଉଁ ହରିହର ଭେଟ କୁହାଯାଏ, ମଧ୍ୟରାତ୍ରିରେ କାଲି ଖେଳେ, ଯେହେତୁ କାଲି ଗ୍ରହଣ ଥିଲା, ମଧ୍ୟରାତ୍ରିରେ କେମିତି ହରିହର ଭେଟ ହେଲା?
ସେଟା ଗ୍ରହଣ ସରିଲା ପରେ 47 ଗ୍ରହଣ ସରିଗଲା, ତାପରେ ଟିକେ ହରିହର ଭେଟ ହେଲା ଆଉ ଭଗବାନଙ୍କ ରଙ୍ଗ ଖେଳିଲେ ଆଉ 7ଟା ପରେ। ଆଉ
ଦେଖନ୍ତୁ, ଏ ଯେଉଁ ବଲାଙ୍ଗୀରରେ ହୋଲି ଅବିର ରଙ୍ଗ ଖେଳୁଛନ୍ତି, କେମିତି ଖେଳୁଛନ୍ତି, କ'ଣ କହିବେ ହୋଲି ପର୍ବକୁ ନେଇ ଏବଂ କେମିତି ପାଳନ କରୁଛନ୍ତି?
ବଲାଙ୍ଗୀରରେ ବହୁତ ସୁନ୍ଦର କରି ହୋଲି ଖେଲୁଛନ୍। ଆର୍ ଏଇଥର ରଙ୍ଗ ନେଇ ଖେଲିକରି ବେଶୀ ଲୋକ ସମସ୍ତେ ଫଗୁ ଉପରେ ଧ୍ୟାନ ଦେଇଛନ୍। ଫଗୁରେ ସମସ୍ତେ ସମସ୍ତଙ୍କର ଭାଇଚାରା ବାଣ୍ଟୁଛନ୍। ଫଗୁ ମୁଡ଼େ ଲଗେଇକରି ସବକର ଭାଇଚାରା ବାଣ୍ଟୁଛନ୍। ରଙ୍ଗ ଖେଲବାରଟା କମିଯାଇଛେ। ଏଇଟା ଗୋଟେ ବହୁତ ସୁନ୍ଦର ପରମ୍ପରା ବଲାଙ୍ଗୀରରେ ଆରମ୍ଭ ହେଇଛେ ବୋଲିକିରି ଆମେ ଅନୁମାନ କରୁଛୁଁ।
ଦେଖନ୍ତୁ ନୀଳିମା, ଏବେ ମଧ୍ୟ ଦୋକାନରେ ବିଭିନ୍ନ ପ୍ରକାରର ଫଗୁ ରଙ୍ଗ ରଖିଛନ୍ତି ଏବଂ ଯେଉଁ କଥା କୁହାଯାଉଛି ପିଚକାରୀ, ଛୋଟ ଛୋଟ ପିଲାମାନଙ୍କ ପାଇଁ ମଧ୍ୟ ପିଚକାରୀ ମାର୍କେଟରେ ବଜାରରେ ଉପଲବ୍ଧ ରହିଛି। ଏବଂ ଯେହେତୁ ହୋଲି ଆଜି ଦିନ 12ଟା ବା 1 ପର୍ଯ୍ୟନ୍ତ ହୋଲି ସେଲିବ୍ରେସନ୍ କରିବେ ଅନେକ ଲୋକ ରହିଛନ୍ତି ଏବଂ ବଜାରରେ ମଧ୍ୟ ଭଳିକି ଭଳି ଫଗୁ, ଯାହା କୁହାଯାଉଛି ହର୍ବାଲ ରଙ୍ଗ କୁହାଯାଇପାରିବ, କେମିକାଲ ମିଶା ନୁହେଁ। ଏବଂ ପୂର୍ବରୁ ମଧ୍ୟ ଅନେକ ଥର କେମିକାଲ ରଙ୍ଗକୁ ନା କହୁଥିଲେ ଲୋକେ, ଯେହେତୁ ସ୍କିନ୍ ପ୍ରୋବ୍ଲେମ୍ ରହୁଛି, କିନ୍ତୁ ହର୍ବାଲ ହୋଲି ଏବେ ମଧ୍ୟ ବଜାରରେ ଉପଲବ୍ଧ ରହୁଛି ଏବଂ ବିଭିନ୍ନ ସମୟରେ ରାସ୍ତାଘାଟରେ ମଧ୍ୟ ଲୋକେ ହୋଲି ଖେଳୁଛନ୍ତି। ଏଥିପାଇଁ ଆଜି ଗୋଟେ ପ୍ରକାର ଯେଉଁ ଗାଡ଼ି ମଟର ଚଳାଚଳ ମଧ୍ୟ ବନ୍ଦ ରହିଛି ଏବଂ ନିଜ ପରିବାର ଲୋକଙ୍କ ସହିତ ପରିବାରକୁ ସମୟ ଦେଖି ସମସ୍ତେ ହୋଲି ସେଲିବ୍ରେସନ୍ କରୁଛନ୍ତି ଏବଂ ହୋଲିକୁ ନେଇକି ସବୁଠି ଉତ୍ସବର ମାହୋଲ ରହିଛି। ଲୋକମାନେ ନିଜ ଘରେ ରହିକି ହୋଲି ଖେଳୁଛନ୍ତି ଏବଂ ନିଜ ସାହି ପଡ଼ିଶାରେ ମଧ୍ୟ ହୋଲି ଖେଳୁଥିବାର ଦେଖିବାକୁ ମିଳୁଛି। ଏବଂ ବଜାରରେ ଯେହେତୁ ଭଳିକି ଭଳି ରଙ୍ଗୀନର ରଙ୍ଗ ମିଳୁଛି ବା ଫଗୁ ମିଳୁଛି, ତାକୁ ନେଇକି ମଧ୍ୟ ଲୋକେ ବେଶ ଉତ୍ସାହିତ ଅଛନ୍ତି। ଏବଂ ଯେହେତୁ ହୋଲି ବର୍ଷକରେ ଥରେ, ପରସ୍ପରକୁ ଅବିର ରଙ୍ଗ ଲଗାଇ ଭାଇଚାରା ପ୍ରେମର ବାର୍ତ୍ତା ଦିଅନ୍ତି ଏବଂ ହୋଲି ସେଲିବ୍ରେସନ୍ କରନ୍ତି ଏବଂ ପରିବାର ସହିତ ସମୟ ଅତିବାହିତ କରିବାର ଗୋଟିଏ ନିଆରା ପର୍ବ।
ଲୋକେ ହୋଲି ସେଲିବ୍ରେଟ୍ କରୁଛନ୍ତି। ବ୍ରହ୍ମପୁରରେ କେମିତି ରହିଛି ସେଲିବ୍ରେସନ? ବିସ୍ମୟ ରହିଛନ୍ତି ଆମ ସାଥିରେ। ବିସ୍ମୟ, କେମିତି ଚାଲିଛି ସେଲିବ୍ରେସନ ବ୍ରହ୍ମପୁରରେ? ଆପଣଙ୍କୁ ମଧ୍ୟ ହୋଲିର ଶୁଭେଚ୍ଛା।
ନିଶ୍ଚିତ ନୀଳିମା, ଆପଣଙ୍କୁ ଏବଂ ଆମର ଅଗଣିତ ଦର୍ଶକମାନଙ୍କୁ ପ୍ରଥମେ ପବିତ୍ର ହୋଲି ଉତ୍ସବ ଅବସରରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆପଣ ଜାଣିଛନ୍ତି ଯେ ଆମେ ଆଜି ବର୍ତ୍ତମାନ ସମୟରେ ଅଛୁ ଦୃଷ୍ଟିବାଧିତ ବିଦ୍ୟାଳୟ, ଆବାସିକ ବିଦ୍ୟାଳୟ ରହିଛି ବ୍ରହ୍ମପୁରର, ଯେଉଁଠି ଛାତ୍ରଛାତ୍ରୀମାନେ ଆଜି ହୋଲି ଉତ୍ସବକୁ ମନାଉଛନ୍ତି। ହୁଏତ ଏମାନେ କେବେ ରଙ୍ଗକୁ ଦେଖିନାହାନ୍ତି, କିନ୍ତୁ ଅନୁଭବ କରିଛନ୍ତି। ଯେହେତୁ ହୋଲି ଇଏ ହେଉଛି କେବଳ ଉତ୍ସବ ନୁହେଁ, ଇଏ ହେଉଛି ମନର ଉତ୍ସବ। ଆପଣ ଦେଖନ୍ତୁ କୋଭଳି ଭାବେ ଇଏ ଦୃଷ୍ଟିବାଧିତ ଛାତ୍ରଛାତ୍ରୀମାନେ କୋଭଳି ଭାବେ ଇଏ ହୋଲିକୁ ସେଲିବ୍ରେଟ୍ କରୁଛନ୍ତି, ନାଚ ଗୀତରେ ସ୍କୁଲ ଅଛନ୍ତି ଏବଂ ରଙ୍ଗକୁ ଏମାନେ ତ ହୁଏତ କେବେ ଦେଖିନାହାନ୍ତି, କିନ୍ତୁ ଅନୁଭବ କରୁଛନ୍ତି ଯେ ରଙ୍ଗ କେମିତି ହୋଇଥାଇପାରେ। ଏମାନଙ୍କ ଜୀବନରେ ଇଏ ରଙ୍ଗ କେବେ ଦେଖିନାହାନ୍ତି କି ଅନୁଭବ କରୁଛନ୍ତି। ପ୍ରତିକ୍ରିୟା ନେବା। ଆଜ୍ଞା ଦେଖନ୍ତୁ, ଆଜି ହେଉଛି ପବିତ୍ର ହୋଲି।
ହ୍ୟାପି ହୋଲି।
ହୋଲି ଉତ୍ସବରେ ଆପଣଙ୍କୁ ଅନ୍ୟ ଅଭିନନ୍ଦନ। ଦେଖନ୍ତୁ, ଏମାନେ କେବେ ରଙ୍ଗ ଦେଖିନାହାନ୍ତି, କିନ୍ତୁ ଆଜି ଅନୁଭବ କରୁଛନ୍ତି, ମନର ଉତ୍ସବ ମନାଉଛନ୍ତି।
ଜୟ ଜଗନ୍ନାଥ, ରାଧେ ରାଧେ। ପବିତ୍ର ହୋଲି ମହୋତ୍ସବରେ ସମସ୍ତଙ୍କୁ ଶୁଭେଚ୍ଛା। ଆମର ପ୍ରତ୍ୟେକ ବର୍ଷ ଆମେ ହୋଲି ପର୍ବ ଅନୁଷ୍ଠାନରେ ପାଳନ କରୁ। ରଙ୍ଗକୁ ଦେଖିପାରୁନୁ ସତ, କିନ୍ତୁ ଆମେ ଅନୁଭବ କରିପାରୁଛୁ। ଆଉ ଆମେ ମଧ୍ୟ ଅନ୍ୟ ସାଧାରଣ ଲୋକମାନଙ୍କ ଭଳି ପରସ୍ପରକୁ ରଙ୍ଗ ନ ଦେଖି ମଧ୍ୟ ରଙ୍ଗ ଭଳି ହୋଲିର ମଜା ଆମେ ଆନନ୍ଦରେ ସମସ୍ତେ ନେଇଥାଉ। ବିଶେଷ କରି ପିଲାମାନେ ରାଧାକୃଷ୍ଣଙ୍କର ଏଇ ହୋଲି ମହୋତ୍ସବକୁ ମହାପ୍ରଭୁଙ୍କ ସହିତ ଆମେ ହୋଲି ଖେଳୁଛୁ ବୋଲି ଆମେ ଅନୁଭବ କରୁ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଅନ୍ୟମାନେ ମଧ୍ୟ ଅଛନ୍ତି, ପ୍ରତିକ୍ରିୟା ନେବା। ଝିଅ, କେମିତି ହୋଲି ସେଲିବ୍ରେଟ୍ କରୁଛ ଆଜି?
ପ୍ରଥମେ ତ ମୁଁ କହିବି ମୋ ତରଫରୁ ସମସ୍ତଙ୍କୁ ହାପି ହୋଲି, ଜୟ ଶ୍ରୀକୃଷ୍ଣ। ଆଉ ଆମକୁ ଦେଖା ନଗଲେ ମଧ୍ୟ ଆମେ ହୋଲି ବହୁତ ବହୁତ ମଜା କରି ପାଳିଥାଉ। ଆଉ ବହୁତ ଏଇଠି ବହୁତ ପ୍ରକାର ଆଇଟମ୍ ମଧ୍ୟ ଆୟୋଜନ ହେଇଛି, ଆଉ ଦହିବରା, ଆଳୁଦମ, ଘୁଗୁନି ସବୁ ହେଇଛି। ଆଉ ଆମକୁ ବହୁତ ମଜା ଲାଗୁଛି। ଆଉ ପ୍ରତିବର୍ଷ ଆମେ ସମସ୍ତ ସାଥିରେ ହୋଲି ପାଳନ କରିଥାଉ। ଜୟ ଜଗନ୍ନାଥ।
କେମିତି ଝିଅ ସେଲିବ୍ରେଟ୍ କରୁଛନ୍ତି ଆଜି? କ'ଣ ସବୁ ହେଇଛି, ଆୟୋଜନ କେମିତି ହେଉଛି?
ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ସମସ୍ତଙ୍କ ହାପି ହୋଲି ମୋ ତରଫରୁ। ଆଉ ଆଜି ତ ଏଇଠି ଆମର ବହୁତ ଆମେ ମଜା ମସ୍ତି ସବୁ କରୁଛୁ, ଆଉ ବହୁତ ଦହିବରା, ଆଳୁଦମ ସବୁ ବ୍ୟବସ୍ଥା ମଧ୍ୟ ରହିଛି। ଏ ପର୍ବକୁ ରାଧାକୃଷ୍ଣ ମାନେ ରାଧାକୃଷ୍ଣଙ୍କ ଯୋଗୁଁ ଏ ପର୍ବ ଖେଳା ହେଇପାରୁଛି ଆଜି, ସେଥିପାଇଁ ମୁଁ ବହୁତ କୃତଜ୍ଞ। ଜୟ ଜଗନ୍ନାଥ।
ନାଚ ଗୀତରେ ସବୁ ମସଗୁଲ ଅଛ, ଡ୍ୟାନ୍ସ କରୁଛ?
ହଁ, ବହୁତ ନାଚ ହଉଛି।
ଭାଇ, ହାପି ହୋଲି।
ନିଶ୍ଚିତ ଭାବରେ ସମସ୍ତଙ୍କର ପ୍ରତିକ୍ରିୟା ଶୁଣୁଛନ୍ତି ଯେ ଇଏ ହେଉଛନ୍ତି ସେଇ ଦୃଷ୍ଟିବାଧିତ ଛାତ୍ରଛାତ୍ରୀମାନେ, ଯେଉଁମାନେ କି ଆଜି ପର୍ଯ୍ୟନ୍ତ ରଙ୍ଗକୁ ଦେଖିନାହାନ୍ତି କିନ୍ତୁ ଅନୁଭବ କରୁଛନ୍ତି। ଏବଂ ଯେହେତୁ ହୋଲି ହେଉଛି ଭାଇଚାରାର ପର୍ବ, ଖୁସିର ପର୍ବ, ଏବଂ କେବଳ ହୋଲି ପାଇଁ କେବଳ ଇଏ ଆଖି ଦରକାର ନୁହେଁ, ଇଏ କେବଳ ମନ ଦରକାର ଏବଂ ମନରେ ଏମାନେ ଉତ୍ସବ ମନାଉଛନ୍ତି, ଅନୁଭବ କରୁଛନ୍ତି। ଏବଂ ଆପଣ ଦେଖିପାରୁଥିବେ ଏଇ ବିଦ୍ୟାଳୟରେ ପ୍ରତ୍ୟେକ ବର୍ଷ ଏମିତି ହୋଲି ଉତ୍ସବ ମନାଯାଇଥାଏ।
ଅବିର ବୋଳି ଖାଇ ପିଇ ମିଠା ଖୁଆଇ ପରସ୍ପରକୁ ସେଲିବ୍ରେଟ୍ କରୁଛନ୍ତି ହୋଲି।
ଆଜି ଯେଉଁଭଳି ଭାବେ।
ଶତ୍ରୁପା ବି ଆମ ସହିତ ରହିଛନ୍ତି। ଶତ୍ରୁପା, କେମିତି ଚାଲିଛି ସେଲିବ୍ରେସନ?
ନିହାତି ଭାବରେ ଦେଖନ୍ତୁ, ଆଜି ଯଦି କହିବା ରଙ୍ଗର_ପର୍ବ_ହୋଲିରେ ରାଜଧାନୀ ଭୁବନେଶ୍ୱର ବି କିଛି କମ୍ ପଡ଼ିନି ଏ ଭିତରେ। ଏବଂ ରାଜଧାନୀ ଭୁବନେଶ୍ୱର ଯୋଉ ରହିଛି କଳିଙ୍ଗ ଷ୍ଟାଡିୟମ ପାଖରେ ଯଦି କହିବା ଏକ ବିଶାଳ ଯୋଉ ରହିଛି ହୋଲି ମହୋତ୍ସବର ବର୍ତ୍ତମାନ ଆୟୋଜନ କରାଯାଇଛି। ପତଞ୍ଜଳି ଯୋଗ ପରିବାର ପକ୍ଷରୁ ଏହା କରାଯାଇଛି ଏବଂ ଏ ରଙ୍ଗର ପର୍ବରେ ଯଦି କହିବା ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ ଏକତ୍ରିତ ହୋଇ ନିଜ ନିଜ ଭିତରେ ରଙ୍ଗ ଲଗାଉଛନ୍ତି ଏବଂ ରଙ୍ଗ ଲଗେଇବା ସହ ପୁରା ମସଗୁଲ ଅଛନ୍ତି। ରଙ୍ଗର_ପର୍ବ_ହୋଲିକୁ ବେଶ ଧୁମଧାମ ସହିତ ସୁରକ୍ଷିତ ସହିତ ସେମାନେ ପାଳନ କରୁଛନ୍ତି। ଅନେକ ବ୍ୟକ୍ତିବିଶେଷ ରହିଛନ୍ତି, ଅନେକ ମହିଳା ରହିଛନ୍ତି, ସେମାନେ ଏ ମହୋତ୍ସବକୁ ପାଳନ କରୁଛନ୍ତି। ଆମେ ପ୍ରତିକ୍ରିୟା ନେବା। ମ୍ୟାଡାମ, ଆଜି ରଙ୍ଗର_ପର୍ବ_ହୋଲି, ଆପଣମାନେ ଏଠି ଏକତ୍ରିତ ହୋଇଛନ୍ତି, ନାଚୁଛନ୍ତି, ଗାଉଛନ୍ତି, କଣ କହିବେ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଆମେ। ଆଜି ବର୍ଷ ଥରେ ହୋଲି, ଆମେ ବହୁତ ଖୁସି। ପତଞ୍ଜଳି ତରଫରୁ ଆମେ ଆସିଛୁ।
ରଙ୍ଗର_ପର୍ବ_ହୋଲିରେ ସୁରକ୍ଷିତ ରହିବା ପାଇଁ ମଧ୍ୟ ଲୋକଙ୍କୁ ମେସେଜ ଦିଆଯାଏ ଏବଂ ରଙ୍ଗର ପର୍ବକୁ କେମିତି ପାଳନ କରିବା କଥା ବୋଲି ଆପଣ ଭାବୁଛନ୍ତି? ନିଜ ଭିତରେ ରାଗ, ରୁଷା, ଅଭିମାନ ସବୁ କିଛି କେମିତି ଭୁଲିଯିବା ଦରକାର, କଣ ମେସେଜ ଦେବା ପାଇଁ ଚାହୁଁଛନ୍ତି?
ମୁଁ ଚାହୁଁଛି ଆମେ ସମସ୍ତେ ଖୁସିରେ ରହିବା ଏବଂ ହସ ଖୁସିରେ ଆମେ ଏହି ହୋଲି ପର୍ବକୁ ପାଳନ କରିବା। ଆଉ ଓଡ଼ିଶାର ଏଇଟା ଗୋଟିଏ ବଡ଼ ପର୍ବ। ଏହି ପର୍ବରେ ଆମେ ମଜା ମସ୍ତି ସହିତ ସମସ୍ତଙ୍କ ସହିତ ମିଶି ପାଳନ କରିବା। ଏହା ହିଁ ଆମ ଓଡ଼ିଶାର ଗର୍ବ ଓ ଗୌରବ।
ଭାବରେ ଦେଖୁଛନ୍ତି ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ ଯଦି କହିବା ବୟସ୍କ ଲୋକ ଯେଉଁମାନେ ରହିଛନ୍ତି, ବରିଷ୍ଠ ନାଗରିକ ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ଏକତ୍ରିତ ହୋଇଛନ୍ତି, ରଙ୍ଗର ପର୍ବକୁ ବେଶ ଧୁମଧାମ ସହିତ ପାଳନ କରୁଛନ୍ତି ଏବଂ ପାଳନ କରିବା ସହିତ ସୁରକ୍ଷିତ ଭାବରେ ପାଳନ କରିବା ପାଇଁ ମଧ୍ୟ କହୁଛନ୍ତି। ସାର୍, ଆଜି ଏ ରଙ୍ଗର ମହୋତ୍ସବ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆୟୋଜନ କରାଯାଇଛି, କେମିତି ଦେଖୁଛନ୍ତି ଏ ରଙ୍ଗର ପର୍ବକୁ? କେତେ ଲୋକେ ଖୁସି ଅଛନ୍ତି? ଭିଡ଼ ଆଗକୁ ଜମିବାର ରହିଛି କି? କେତେ ଘଣ୍ଟା ପର୍ଯ୍ୟନ୍ତ ଚାଲିବ ଏବଂ ଯାହା ନିୟମ କାନୁନ ରହିଛି ତାକୁ କେମିତି ପାଳନ କରୁଛନ୍ତି?
ଆମେ ପବିତ୍ର ଏ ଦିବ୍ୟ ହୋଲି ଉତ୍ସବକୁ ପ୍ରତିବର୍ଷ ପତଞ୍ଜଳି ପରିବାର ତାକୁ ବହୁ ଭବ୍ୟତାର ସହିତ, ଦିବ୍ୟତାର ସହିତ ପାଳନ କରିଥାନ୍ତି। ମୋ ଭାଇ ଭଉଣୀ, ମାତା ପିତା, ମଉସା ମାଉସୀ ଏ ସମ୍ପର୍କକୁ ଆହୁରି ସୁଦୃଢ଼ କରିବା ପାଇଁ ପତଞ୍ଜଳି ଯୋଗ ପରିବାର ଖାଲି ଯୋଗ ମାଧ୍ୟମରେ ଆହ୍ୱାନ ଦେଇଥାଏ ଯେ ଆମେ କେମିତି ମିଶିବା, କେମିତି ଆଚରଣ କରିବା, କେମିତି ଶୁଦ୍ଧପୁତ କରିବା ଏବଂ ଉତ୍ସବକୁ ଉତ୍ସବ ଭଳି ମନେଇବା।
ବିଲକୁଲ, ସମସ୍ତେ ସେଲିବ୍ରେସନରେ ମୁଡ୍ରେ ରହିଛନ୍ତି, ସମସ୍ତେ ହୋଲି ସେଲିବ୍ରେଟ୍ କରୁଛନ୍ତି, ପରସ୍ପରକୁ ରଙ୍ଗ ବୋଳି ମିଠା ଖୁଆଇ ଆଜିର ଦିନକୁ ସମସ୍ତେ ସେଲିବ୍ରେଟ୍ କରୁଛନ୍ତି। ଧନ୍ୟବାଦ ଶତ୍ରୁପା, ଧନ୍ୟବାଦ ବିସ୍ମୟ, ଧନ୍ୟବାଦ ତରୁଣ।
ପାଳନ ହେଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।